ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଏଟା ଆମେ ଯାଉଛୁ ଗୋଟେ ଯେ ହେଲେ ଯେମିତି ଯାଇଥିଲୁ ଆମେ ଦିଲ୍ଲୀ, ଯେମିତି ଯାଇଥିଲୁ ବା ଦିଲ୍ଲୀରେ ପୁରା ପୁରା କିରକିରା କରି ପୁରା ବୁଲିକି ଯାଇଥିଲୁ ପୁରା। ମାନେ ଏମିତି କୌଣସି ପ୍ଲେସ୍ ନାହିଁ ଯେ ଆମେ ଦିଲ୍ଲୀରେ ଛାଡ଼ି ଦେଇଥିଲୁ, କିନ୍ତୁ ଗୋଟେ ଗୋଟେ ଛାଡ଼ିଛୁ। ହେଲେ ବି ଆମେ ପୁରାପୁରି ଦିଲ୍ଲୀଟା ଆମେ ପୁରାପୁରି ପୁରା ଘାଣ୍ଟି ଦେଇଛୁ। ପୁରା ଆଗ୍ରାଠୁ ନେଇକି ପୁରା ମଥୁରାଠୁ ନେଇକି ପୁରା ଟୋଟାଲ ଆମେ ପୁରା ଏନ୍ଜୟ କରିଥିଲୁ।
ବହୁତ enjoy
କିନ୍ତୁ ଆଜି ଆଉ ଗୋଟେ ଭିଡ଼ିଓରେ ଯାଉଛୁ, ଆଉ ଗୋଟେ ମାନେ ପ୍ଲେସ୍କୁ ଯାଉଛୁ। ସେଇଟା ହେଲା ଆମର ଭୁବନେଶ୍ୱର ଟ୍ରେନ୍ ନଥିଲା। ଆମେ ପୁରା ମାନେ ଏଇଠି ଆସୁ ଜଟଣୀରୁ। ଜଟଣୀରୁ ଆମେ ଯିବୁ କୋଇମ୍ବାଟୁର ଯିବୁ। କୋଇମ୍ବାଟୁର ତାପରେ ସେଇଠି ପ୍ଲାନିଂ ହେବ ଆମେ କେଉଁ ଡେଷ୍ଟିନେସନ୍ ଯିବୁ, କେଉଁଠି କ'ଣ କ'ଣ ନାହିଁ, କେମିତି ବୁଲୁଛୁ। ତତେ ସବୁ video part by part by part by ସବୁ ହେଲା ସବୁ କରିବି। ଆଉ କେମିତି କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ। ଆଉ ଇଏ ତ ରିଲ୍ସ ପୁରା ମୋର ବଡ଼ ଭାଇ, ଇଏ ରିଲ୍ସ ତ ପୁରା ଅଲଗା ପ୍ରକାର କରିବ। ରିଲ୍ସ ବି ବ୍ଲଗ୍ରେ ପକେଇବି। ଆଉ ଇଏ ମାନିବନି ଯେ କିଏ କିଏ କେଉଁଠି ଅଛି। ନାଚି ମାନେ ନାଚିବି, ପୁରା ଫଟେଇ ପୁରା ନାଚିବି।
ଓକେ।
ହେଲା?
ରେଡି।
ତାପରେ ଆମେ ଟ୍ରେନ୍ଟା ଏଇନା ଆସି ଲାଗୁଛି ଏଇନା। ଆଉ ଟ୍ରେନ୍ ଭିତରେ ବି ସର୍ଟ ବି ଯିବ, କେମିତି କ'ଣ ବସୁଛି, କେମିତି କ'ଣ ମସ୍ତି କରୁଛୁ, ଖିଆ ପିଆକୁ ନେଇକି ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓଟା ହେବ। ଗୋଟେ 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 କରି ଛଡ଼ା ହେବ। ଆଉ ଆମ ସହିତ କିଏ କିଏ ଯାଉଛନ୍ତି ଏ ଦେଖିବ। ବାବୁ ତ ଏଇଠି ବସି, ବାବୁ ଏଇଠି ମାନେ ଟ୍ରେନ୍ ତାକୁ ଅପେକ୍ଷା କରୁନି, ଇଏ ହେଲା ଇଏ ଟ୍ରେନ୍କୁ ଅପେକ୍ଷା କରୁଛି। ହେ ବାବୁ, କିଏ କାହାକୁ ଅପେକ୍ଷା କରୁଛି କହ?
ଟ୍ରେନ୍ ମତେ ଅପେକ୍ଷା କରୁଛି।
ଟ୍ରେନ୍ ତତେ ଅପେକ୍ଷା କରୁଛି ନା? ରେଡ଼ି। ଆଉ ତାଙ୍କ ହେଲା ତାର ଅର୍ଦ୍ଧାଙ୍ଗିନୀ। ଆଉ ଇଏ ତ ଆମର ଏକ ହି ବାଳ ବିଶିକେଶନ ଭାଉଜ ହେଲା। ଇଏ ମୋ ଝିଅ, ଆଉ ହେଲା ଇଏ ମୋ ଭଉଣୀ ଇଏ। ଆଉ ପୁରା ଆଜି ପୁରା ଜର୍ଣ୍ଣିଟା ପୁରା ହେବ ପୁରା ପୁରି ମସ୍ତି ପୁରା ଅଲଗା ପ୍ରକାର ହେବ। ଆଉ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ ଟିକେ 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 ହେଉଥିବ ଆଉ ମଜାମସ୍ତି ହେଉଥିବ ଆଉ ଭାଉଜଙ୍କ ସହିତ ବି ଟିକେ ହସ ଖୁସି ଟିକେ ହେଉଥିବ।
ରେଟ୍ ମେନସନ୍ ଅଛି ବୋଧେ।
ଆଉ ନା ତାଙ୍କ କଥା ତ କିଛି ହେଲା କହିବନି, ସେ ପୁରାପୁରି ଆସିଲା ବେଳଠୁ ଖାଲି ହସୁଛନ୍ତି। ହେଲା ଭାଇ, ତୁ ଆଉ କଣ କହିବୁ?
ନାଇଁ, ଓକେ। ଆମେ ତ ଡ୍ୟାନ୍ସ ପାର୍ଟି, ନାଚ ପାର୍ଟି, ଆମେ ନାଚ କରିକି ଏନ୍ଜୟ କରିବୁ, ଫୁଲ୍ ଫୁଲ୍ ମୋବାଇଲ କରିବୁ।
ତୁ ଗୋଟେ ଭାଉଜଙ୍କୁ ଧରି କେମିତି ରିଲ୍ସ କରିବ?
ନା, ଇଂଲିଶ ନୁହନ୍ତି।
ଟ୍ରେନ୍ ହେଲା ଲାଗିଲା ନା, ଏଇନା ଟ୍ରେନ୍ ଉପରକୁ ଏଇନା ଯିବୁ। ଉପରକୁ ନାହିଁ, ଭିତରେ ପଶିବୁ। ଆଉ କେଉଁ ସିଟ୍ କ'ଣ ମିଳୁଛି କ'ଣ ନାହିଁ ଦେଖିବା। କିନ୍ତୁ ଆମର ସିଟ୍ ଗୁଡ଼ା ଅଲଗା ଅଲଗା ଅଛି। ଖାଲି ଏଇନା ଏଣ୍ଟ୍ରି ଏଇନା ଭିତରକୁ। ଆଉ କେଉଁ ସିଟ୍ରେ କ'ଣ ବସୁଛୁ କ'ଣ ନାହିଁ ଦେଖିବା। ଚାଲି ଏଇନା ଭିତରକୁ ଏଇନା ଏଣ୍ଟ୍ରି କଲେ। ଆଉ ପୁରା ଜର୍ଣ୍ଣି ଅଛି, ପୁରା 2 ଡେଜ୍ ଅଛି, one night, two night, one day। ଚାଲ ଭିତରକୁ ଯିବା, କୋଉଠି କ'ଣ ପଡ଼ୁଛି କ'ଣ ନାହିଁ ଦେଖିବା। ଫାଇନାଲି ଏବେ ଟ୍ରେନ୍ ଭିତରେ ଆମେ ଶୋଇବାଟା ହେବ। ଏଇଭଳିଆ ଶୋଇବାଟା ହେଲା। ଏବେ ରାତିରେ ଏଇଭଳିଆ କଟିବ। ଖିଆପିଆ ହେଇଗଲା। ଆଉ ବର୍ଷାଟା ତ ବାହାରେ ହେଉଛି, ବର୍ଷା ହେଲେ ବି
ପାଣି ପାଣି ପାଣି।
ଶୋଇବା, ପୁଣି ସକାଳ ଦେଖା। ପୁରା ଟ୍ରେନ୍ରେ ପୁରା ଦେଖ, ପୁରା ପୁରା।
ସେଇଠି ଯୋଡ଼େ ଦେଲେ ବୋତଲ।
ଗୁଡ୍ ନାଇଟ୍। ପୁଣି ଦେଖା ହେବା, ପୁଣି ସକାଳୁ ଦେଖା ହେବା। କ'ଣ ହେଉଛି କ'ଣ ନାହିଁ। ଖିଆ ପିଆ ତ ସରିଲା, ଭିଡ଼ିଓ କରିପାରିଲିନି ତ ଛାଡ଼, ରାତି ପାଇଯାଉ, ସକାଳେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆମେ ଜର୍ଣ୍ଣି କରିଥିଲୁ, ଦେଖିଲେ ଟୋଟାଲ୍ ତ ଭିଡ଼ିଓ ପକେଇଥିଲି, ରାତିରେ ବି ଶୋଇବା ପର୍ଯ୍ୟନ୍ତ ବି ପକେଇଥିଲି। ଏଇନା ମୁଁ ସକାଳୁ ଉଠିଲାକୁ ଏଇନା କେଉଁ ଷ୍ଟେସନ୍ ଏଇନା ଅଛି? ଏଇନା କାଦ୍ୟମ ହେଲା ଷ୍ଟେସନରେ ଅଛି। ଏଇନା ଟ୍ରେନ୍ ଏଇନା ପାଇଁ ମାନେ ଏଇଠି ଏଇନା ୱେଟ୍ ଅଛି। ହେଲା ଉଠିକି ହେଲା ଏଇନା ନିଜର ସବୁ ନିତ୍ୟ କାମ ସାରି ଦେଇକି ତାପରେ ପୁଣି ଆମେ ଏଇନା କେଉଁଠିକି ଯାଉଛୁ କ'ଣ ନାହିଁ, ପୁଣି ବାଟ ସାରା ଟିକେ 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 କରି ଭିଡ଼ିଓ ଚାଲିବ। ଆଉ ଟ୍ରେନ୍ ଦେଖୁଛନ୍ତି, ପୁରା ଏପଟୁ ପୁରା ଏପଟୁ ପୁରା ସରୁନି, ପୁରା ପୁରା ଏଇଟା ମାନେ ଏଇଟା କେତେ ବଡ଼ ଅଛି ପୁରା। ଆଉ ମଜା ବି ଲାଗୁଛି। ଆଉ କେଉଁ କେଉଁ ଡେଷ୍ଟିନେସନ୍ ଯିବି, ଟୋଟାଲ୍ ବି ପାର୍ଟ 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 କରି ଦେଖେଇବି କେଉଁ କେଉଁ ଡେଷ୍ଟିନେସନ୍ ଯାଉଛି। ଆଉ ପୁରା ଫୁଲ୍ ପୁରା ବି ମାନେ ଭିଡ଼ିଓରେ ପୁରା ଟିକେ ଅଲଗା ପ୍ରକାର ଟିକେ ମସ୍ତି ହେବ। ଚାଲ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ଟ୍ରେନ୍ ଏଇନା ବାହାରେ ଏଇନା ହେଲେ ଯେଉଁ ୱେଟ୍ ଯେଉଁ କରୁଛି, ଏଇନା ବାହାରେ ଟିକେ ନାକୁ ଟିକେ ବୁଲାବୁଲି ଟିକେ ହେଉଛି ଟିକେ। ବାବୁରେ ତାର ସେ ଫଟୋ ଉଠେଇ ଚାଲିଛି। ଦେଖୁଛନ୍ତି ପ୍ଲେସ୍ଟା କେଉଁ ଭଳିଆ। ଆମେ ତ ବାହାରେ ଏଇନା ଆସିକି ବୁଲୁଛୁ। ଏଇନା ଗୁଡ଼ାଏ ଟ୍ରେନ୍ ଏଇନା ଗୁଡ଼ାଏ ସମୟ ହେଲା ରହିଲାଣି। ଆଉ ଯେଉଁଟାକି କ'ଣ ବୋଧେ ଆଗରେ କ'ଣ ବୋଧେ ଲାଇନ୍ରେ ବୋଧେ ଟିକେ ବୋଧେ ଅଛି, ବୋଧେ ଡିଷ୍ଟର୍ବାନ୍ସ ଅଛି, ସେଥିଲାଗି ଟ୍ରେନ୍ ଏଇନା ଅଛି ଗୁଡ଼ାଏ ସମୟ ରହିଲାଣି। ଆଉ ତା ଭିତରେ ବି ଟିକେ ବାହାରେ ଟିକେ ଆସିକି ଟିକେ ବୁଲାବୁଲି ଟିକେ ହେଉଛି, ଟିକେ ଫଟୋ ଫଟୋ ଟିକେ ଉଠା ଉଠି ହେଲା। ଭାଇର ଟିକେ କଷ୍ଟମର ସେ ଟିକେ ଏଇ ଜାଗାରେ ଟିକେ ଭାଇ ଟିକେ ଆଉଜିକି ରହିଲା ଆଉ ତାର ଟିକେ ଫଟୋ ଫଟୋ ଉଠିଲା। ଆଉ କେତେବେଳେ କ'ଣ ଯାଉଛି ଟ୍ରେନ୍ ବି ଏଇନା ଆମେ ବି ଜାଣିନୁ ନା ଭାଇ, ଜାଣିଛୁ?
ନା।
ହଁ, ଆଉ କେତେବେଳେ କ'ଣ ପହଞ୍ଚିବୁ ପୁରା ଏଇନା ପୁରା ୱାନ୍ ଡେ ଆଉ ଟୁ ନାଇଟ୍ ପୁରା ଟ୍ରେନ୍ରେ ହିଁ ସମୟ ଯିବ। ଆଉ ତା ପରଦିନ ବି କେତେ ସମୟ ଯିବ ତା ବି ଠିକ୍ ନାହିଁ। ଟ୍ରେନ୍ ବୋଧେ ଡିଲେ ବୋଧେ ରହିବ ବୋଧେ। ଏଇଟା ଯାଉଛେ ହେଲେ ଆମେ ଯେଉଁ ଟ୍ରେନ୍ରେ ଯାଉଛୁ, ସେଇଟା ହେଲା ତିରୁପତି ଏକ୍ସପ୍ରେସ୍, ପୁରୀ ତିରୁପତି। ଆଉ ମାନେ ଆର ଲାଷ୍ଟ ଷ୍ଟପେଜ୍ ହେଲା ତିରୁପତି। ଆଉ ତାପରେ ଆମେ ମଝିରେ ଯେଉଁ ଡେଷ୍ଟିନେସନ୍, ଯେଉଁ ଷ୍ଟପେଜ୍ ରହୁଛୁ, ସେଇଟା ଟିକେ ରହିଲା ଇଏ ଡଟ୍ ହେଇକି ରହିଲା। ସେଇଟା ପହଞ୍ଚିଲା ପରେ ସେଇଟା ରିଭିଲ୍ ହେବ ଆମେ କେଉଁ ଜାଗାରେ ପହଞ୍ଚିଲୁ ବୋଲି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିଥାନ୍ତୁ। ମଝିରେ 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 ଚାଲିଥିବ। ଏଇନା ମଝିରେ ବି ଏଇନା ବି ତାସ୍ ଖେଳ ବି ହେବ, ଲୁଡ଼ୁ ଖେଳ ବି ହେବ, ଆଉ ଅଲଗା ପ୍ରକାର ବି। ଆର ବି ମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଛାଡ଼ିକି ଆର ମଝିରେ ମଝିରେ ବି ମେଡ଼ିସିନ ନେଉଛି, ଅଲଗା ପ୍ରକାର ନେଉଛି। ଆଉ ଯେଉଁ ବଟଲଟା ଆଣିଛି ପୁରା ପୁରା ତାତିକି ରହୁଛି। ଆମେ ଦିଲ୍ଲୀ ବି ଯାଇଥିଲୁ, ବଟଲ ହେଇଥିଲା ମାନେ 2 ଦିନ ପୁରା ପାଣି ପୁରା ଭାଇ ମାନେ 2 ଦିନ 3 ଦିନ ଖଣ୍ଡେ ହେବ ବୋଧେ।
4 ଦିନ ରହିଲା।
4 ଦିନ ପୁରା ପାଣି ପୁରା ତାତିକି ରହିଲା। ସେ କେଉଁ ବଟଲ କ'ଣ ନାହିଁ ଦେଖିବାକୁ ପଡ଼େ। ମୁଁ ହେଲା ଗଲାବେଳକୁ ସେ ବଟଲଟା ମୁଁ ନେଇଯିବି ତାକୁ। ହଉ ହେଲା, ଭିଡ଼ିଓଟା ଏମିତି ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ଏଇନା ତାସ ଖେଳଟା ଏଇନା ଆରମ୍ଭ ହେଲା ଏଇନା। ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ଆଜି ତାସ ଆଜି ଖେଳୁଛନ୍ତି, ଶିଖିବେ ଆଜି। ତାପରେ ପୁରା ଘରେ ପୁରା ଖେଳ ହେବ, ଗମାଗମ ପୁରା ଘରେ।
ରହିବ ନା?
ହୁଁ, ଯୋଗ।
ଜୋକ ରହିବନି ତାହେଲେ। ବଡ଼ ହାତରେ କୋଉଟା? ଟିକା, ତାପରେ ରଜା।
ହେଲା, ତାପରେ ମୋର କ'ଣ ଆସିଛି ଆରେ ଆରେ। ଟ୍ରେନ୍ ଗୋଟେ ମଜା ଗୋଟେ ଅଲଗା ପ୍ରକାର। ଏଇଠି ଆଉ ଗୋଟେ ଷ୍ଟେସନରେ ଆସି ପହଞ୍ଚିଲା। କେଉଁ ଷ୍ଟେସନ ଏଇଟା ଜାଣିହେଉନି। ହେଲା ବୁଢ଼ୀଭଡ଼ା ଷ୍ଟେସନ ଏଇଟା। ଭୁବନେଶ୍ୱରରୁ ହେଲା ଇଏ ରେନିଗୁଣ୍ଡା ଆସିଲୁ। ଏଇଠି ମାନେ ଏଇଠି ଗୋଟେ ଷ୍ଟପେଜ୍। ଏଇ ଷ୍ଟପେଜ୍ ପରେ ଆଉ ଗୋଟେ ଟ୍ରେନ୍ ଧରିକି ଯିବୁ। ତାପରେ ସେଇଠି ଆମେ ଯାଇକି ପହଞ୍ଚିବୁ, ଯାଇକି ଉଟିରେ ଯାଇ ପହଞ୍ଚିବୁ ସେଇଠି। ତାପରେ ବୁକ୍ ହେଇଛି ହେଲା ଇଏ ଟ୍ରାଭେଲ୍ସର ପୁରା ଟୋଟାଲ୍ ପ୍ୟାକେଜ୍ ସହିତ। ସେଇଠି ତାପରେ ଗୋଟେ ଗୋଟେ ଜାଗା ସବୁ ବୁଲାବୁଲି ହେବ। ସେଇଠି କୁଆଡ଼େ କ'ଣ ବୁଲୁଛି କ'ଣ ନାହିଁ ସେଠି ଦେଖେଇବି। କିନ୍ତୁ ଆପଣଙ୍କୁ ପୁରା ପହଞ୍ଚିଲା ପର୍ଯ୍ୟନ୍ତ କେଉଁଠି ରହୁଛୁ କ'ଣ ନାହିଁ ପୁରା ଟୋଟାଲ୍ ଭିଡ଼ିଓ, ତାପରେ ଆମେ କେଉଁଠି ପହଞ୍ଚୁଛୁ କ'ଣ ନାହିଁ ପୁରା total part by part by part part କରି ଦେଖେଇବି। ଚାଲ, ଏଇନା ଆମେ ସେକେଣ୍ଡ ଟ୍ରେନ୍ କେତେବେଳେ କ'ଣ ଧରିବା କ'ଣ ନାହିଁ ଦେଖିବା। ତାର ଟାଇମିଂଟା ଅଛି ସେଇ 11ଟା ବେଳକୁ ଅଛି। ଏଇନା ବାଜିଛି 9:40। 11ଟା କେତେବେଳେ ଅଛି ଟ୍ରେନ୍। ବସିଲା ପରେ ଦେଖିବି ପୁଣି ସେ ଟ୍ରେନ୍ରେ କେମିତି କ'ଣ ଯାଉଛି କ'ଣ ନାହିଁ। ଚାଲ। କେଡ଼େ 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 ମୂଷା ଗୁରା, ମାନେ ପୁରାପୁରି ତାଙ୍କ ରାଜୁତି ପୁରାପୁରି ଚଲେଇଛନ୍ତି ପୁରା। ଏଇଠି କେତେ ମୂଷା ହେଇଛନ୍ତି, ଏଇଠି ମୂଷା ଅଛନ୍ତି। ଏଇଠି ଦେଖ, ହେଲା, କେତେ ମୂଷା ଦେଖ। ପୁରା ଏଇ ଲାଇନ୍ଟା ପୁରାପୁରି ଟୋଟାଲ ମୂଷା ଅଛନ୍ତି। ମାନେ ପୁରା ଦେଖିଲା ବେଳକୁ ଲାଗୁଛି ମାନେ କ'ଣ ସବୁ ମାନେ ପୁରା ଗଦା ଗଦା। ମାନେ ପଟରେ ମୁଁ ଏତେ ମୂଷା ମୁଁ ଦେଖିନଥିଲି କେବେ। ମୋର ରାତି ମିଲ୍ଟା ଏଇଟା। ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ଥାଳି, ମାନେ ଆ କଷ୍ଟ ହେଲା 120। ଆଉ ରାତିରେ ଆଜି ଏହା ଖାଇକି ରହିବାକୁ ପଡ଼ିବ। ତାଙ୍କ ପାଇଁ ଅର୍ଡ଼ର ଦିଆହେଇଛି, ତାପରେ ଆସିବ। ତାପରେ ହେଲା ଲଚ୍ଛା ପରଟା ସହିତ ଆଉ କ'ଣ ଛୁଇଁ ହେଲା ଦିଆହେଇଛି। ଆଉ ଭାଇ ଆଉ ଭାଉଜମାନେ ସେମାନେ ରହିଲେ, କହିଲେ ନାଇଁ, ଆମେ ସେଇଠି ଆମେ ଏନ୍ଜୟ କରିବୁ, ଚଳେଇଦେବୁ। ଆଉ ଟିକେ ଭୋକଳ ଲୋକ ତ, ଆଉ ଟିକେ ରାତିରେ ଟିକେ ଭଲସେ ନ ଖାଇଲେ ନିଦଟା ହେବନି କି ଭଲ ହେଲା ଭଲ ଲାଗିବନି। ସେଥିଲାଗି ଟିକେ ଭଲସେ ଖାଇବା ପାଇଁ ଟିକେ ବାହାରୁଛି। ଫାଇନାଲି ଆମ ରାତି ମିଲ୍ଟା ସରିଗଲା। ଏଠି ଖିଆପିଆ ହେଲା। ତାପରେ ଏଇନା ଯାଇକି ଷ୍ଟେସନ୍ ଭିତରେ ଯାଇକି, ସକାଳେ ଟ୍ରେନ୍ ଅଛି 4ଟାରେ ଅଛି, ଯାଇକି ଅପେକ୍ଷା ମାନେ ଅପେକ୍ଷା କରିବାକୁ ପଡ଼ିବ। ଯାଇ 4ଟାରେ ବାହାରିଲେ ଆମେ ସେଇଠି ଯାଇକି 12ଟା 12:30 ଭିତରେ ଯାଇ ପହଞ୍ଚିବୁ ମେନ୍ ଡେଷ୍ଟିନେସନ୍କୁ। ତାପରେ ସେଇଠି ଗାଡ଼ି ଆସିଲେ ତାପରେ ଆମେ କେଉଁ ଜାଗା କ'ଣ ହେଲା କ'ଣ ଯିବୁ, ତାପରେ ସେଇଠି ଆମର ଡିସିସନ୍ ନିଆହେବ। ଆଉ ଏଇନା ରାତି ସାରା ଟିକେ ଏପଟ ସେପଟ ଏପଟ ସେପଟ ବୁଲାବୁଲି ହେବ। ଆଉ ବି ରାତି ସାରା ଏଇଠି ବି ଲୋକ ଏମିତି ଯିବା ଆସିବା କରୁଛନ୍ତି। ଭଲ ଲାଗୁଛି, ଗହଳି ଲାଗୁଛି। ଆଉ ମୋର ବି ଏଇଟା ବି ମାନେ ଏ ଜାଗାକୁ ଆସିବା ବି ମୋର ଏଇଟା ବି ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ର ଅନୁଭୂତିଟା ଦେଖି ଆଜି ବୁଲାବୁଲି କରିବି। ଆଜି ରାତିରେ ତ ଶୋଇବାକୁ ତ ରାତିରେ ତ ଭଲ ଲାଗିବନି, ହେଲେ ଟିକେ ବୁଲାବୁଲି କରିବି, କେମିତି କ'ଣ ଲାଗୁଛି କ'ଣ ନାହିଁ ମୁଁ ବି ଅନୁଭବ କରିବି। ଆଉ ତୁମେ ବି ଏ ଭିଡ଼ିଓ ଦେଖ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଟିକେ ବି ସ୍କିପ୍ କରିବେନି। କେମିତି କ'ଣ ଲାଗୁଛି ମୋତେ କହିବେ। ଏଇଟା ହେଲା ଷ୍ଟେସନ୍ ବାହାର ଏଇଟା ମାର୍କେଟଟା। ଯିବି ଏଇନା ସିଧା, ଏଇନା ଯାଉଛି ଏଇନା ସେଇଠି। ରାତି ଟାଇମ୍ଟା ଆ ଭିତରେ କଟିବ, ମାନେ ଘଣ୍ଟେ ନାହିଁ, 2 ଘଣ୍ଟା ନାହିଁ, 4 ଘଣ୍ଟା 6 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସକାଳ 4ଟାରେ ଯାଇକି ଅଛି ଟ୍ରେନ୍। ଏଇଟା ପୁରାପୁରି ଟିକେ ମଣିଷ ବୋରିଂ ହେଇଯିବ ଆଜି। ହେଇଗଲା ଆମର, ଆଉ ଅଛି ଆଉ ଘଣ୍ଟାଟା ଖଣ୍ଡେ ହାତରେ ଏଇନା ଟାଇମ୍ ଅଛି। ଘଣ୍ଟା ପରେ ଆମ ଟ୍ରେନ୍ ଏଇନା ପଳେଇ ଆସିବ। ହେଲା ମାନେ ଷ୍ଟେସନ୍ ନାଁଟା ହେଲା ରେନିଗୁଣ୍ଡା। ରେନିଗୁଣ୍ଡା ତ?
ରେନିଗୁଣ୍ଡା।
ଏ ରେନିଗୁଣ୍ଡା। ତାପରେ ଆମର ଯେଉଁ ନେକ୍ସଟ ଟ୍ରେନ୍ଟା ଯେଉଁ ଆସିବାର ଅଛି, ହେଲେ ସେ ନେକ୍ସଟ ଟ୍ରେନ୍ ନାଁଟା ତାହେଲେ, ନେକ୍ସଟ ଟ୍ରେନ୍ଟା ନାଁ ହେଲା କେଉଁ ଏକ୍ସପ୍ରେସଟା?
କୋଏମ୍ବାଟୁର।
କୋଏମ୍ବାଟୁର।
ରେନିଗୁଣ୍ଡା ଟୁ କୋଏମ୍ବାଟୁର।
ହେଲା।
କୋଏମ୍ବାଟୁର ଟୁ ଓଟି।
ହେଲା।
ଓଟିରୁ କୋଡ଼ାଇକେନାଲ।
ଏ ଯେଉଁ ମାନେ ଏଇ ଯେଉଁ ଡେଷ୍ଟିନେସନ୍ଟା ଅଛି, ଆସ୍ତେ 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 ଗୋଟେ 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 ପରେ ଦେଖାହେବ। ଆଉ ସେଇଟା ବି କେଉଁ ଭଳିଆ କେମିତି କ'ଣ ବୁଲୁଛି କ'ଣ ନାହିଁ ସେଇଟା ବି ଦେଖେଇବି। ଏଇନା ଯେଉଁ ଟ୍ରେନ୍ଟା ଆସୁଛି ସେଇଟା ହେଲା କୋଲେରୀ ଏକ୍ସପ୍ରେସଟା। ଆଉ ତା ଦେହରେ ଆମେ ଯାଇକି ପହଞ୍ଚିବୁ, ଯାଇକି କୋଏମ୍ବାଟୁର ଯାଇ ପହଞ୍ଚିବୁ। ଆଉ ସେଇଠି ପୁଣି ଜର୍ଣ୍ଣି ହେବ, କେଉଁ କେଉଁ ଜାଗା ସବୁ ଜର୍ଣ୍ଣି ହେବ ସେଇଟା ସବୁ ହେଲା ସସ୍ପେନ୍ସ। ଏ ଭିଡ଼ିଓଟା ଏଇଠୁ ମୁଁ ଏଣ୍ଡ କରୁଛି। କାଲିଠୁ ଆମେ ଷ୍ଟାର୍ଟ କରିବୁ, କେଉଁଠୁ ଜର୍ଣ୍ଣି କରୁଛୁ, କେଉଁଠି କ'ଣ ବୁଲିବାକୁ ଯାଉଛୁ କ'ଣ ନାହିଁ, ଚାଲ ଦେଖିବା। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଚାଲ।